ଭଜନ କୀର୍ତ୍ତନ ଦେଖିବା ପାଇଁ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ବି କ୍ଲିକ୍ କରନ୍ତୁ।
ଭିଡ଼ିଓକୁ ହାଇପ୍ ଦେବାକୁ ମୋଟେ ବି ଭୁଲନ୍ତୁ ନାହିଁ।
ଆଜି ଏଇ କୀର୍ତ୍ତନ ଧାରାରେ ଓଡ଼ିଶା ବିଭିନ୍ନ ସ୍ଥାନରେ କୋଣ ଅନୁକୋଣରେ ଯେଉଁମାନେ ଯିଏକି ନିଜର କଳାର ଅନନ୍ୟ ପ୍ରତିଭାକୁ ପ୍ରଦର୍ଶନ କରି ଯାଇଛନ୍ତି, ସେଇଭଳି ମହାନ ବ୍ୟକ୍ତିତ୍ୱଙ୍କର ସମ୍ମାନ ହେତୁ ତାଙ୍କୁ ସସମ୍ମାନରେ ଉପଢୌକନ ଓ ପୁଷ୍ପମାଳା ଅର୍ପଣ କରି ସମ୍ମାନିତ କରିବା ହେବେ। ତେଣୁ ପ୍ରଥମେ ସମ୍ମାନିତ ପର୍ବ ଅନୁଷ୍ଠିତ ହେବ। ଏଇ କଳାକାର ମାଟି ବିରେନ୍ଦ୍ର ଜୁଆଡ଼ି, ଯିଏକି ଏଇ ଗୋଟେ ଅଖ୍ୟାତ ପଲ୍ଲୀ ରୁ ଜାତ ହେଇକିନା ଆଜି ସମଗ୍ର ଓଡ଼ିଶା ଦରବାରରେ, ବିଶ୍ୱ ଦରବାରରେ, ଓଡ଼ିଶା ଦରବାରରେ ବିଶେଷ ଭାବରେ ନିଜର ନାଁ କମାଇଛନ୍ତି। ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ତାଙ୍କୁ, ଅଶେଷ ଅଶେଷ ଶୁଭକାମନା। ତାଙ୍କରି ବଡ଼ ଭାଇ ସୁରେନ୍ଦ୍ର ଜୁଆଡ଼ି ଏବଂ ତାଙ୍କର ଶ୍ରୀମତୀ ସୀମା ଜୁଆଡ଼ି, ତାଙ୍କର ଯୋଗ୍ୟତମ ପୁତ୍ର ସନ୍ତାନର ଶୁଭ ଅନ୍ନପ୍ରସନ୍ନ ସମୟରେ ମୁଁ ଅନୁରୋଧ କରିବି, ସର୍ବପ୍ରଥମେ ଗୁରୁଶ୍ରୀ ପ୍ରଦୀପ ସାହୁ ମହୋଦୟଙ୍କୁ ପୁଷ୍ପମାଳା ଉପଢୌକନ ଦେଇ ସମ୍ମାନିତ କରିବା ହେବ। ଗୁରୁଶ୍ରୀ ପ୍ରଦୀପ ସାହୁ, ତାଙ୍କର ନାଁ କିଏ ବା ନ ଜାଣିଛି? ତାଙ୍କୁ ଆମେ ସମସ୍ତେ ଏଇ ହୃଦୟରେ ସ୍ଥାନ ଦେଇଛୁ, ଯାହାଙ୍କର ମୁଖ ଦର୍ଶନ କଲେ ସତେ ଯେମିତି ଲାଗନ୍ତି ନା ତାଙ୍କ ଭିତରେ କୌଣସି ଅହଙ୍କାର ଅଛି, କୌଣସି ଛଳନା ଅଛି, କପଟତା ଅଛି। କେତେ ନିର୍ମଳ ଭାବାପନ୍ନ ସେ ମହାନ ବ୍ୟକ୍ତିତ୍ୱଙ୍କୁ ଆଜି ସମ୍ମାନିତ କରିବାର ସୌଭାଗ୍ୟ ନିଶ୍ଚିତ ରୂପରେ ଭାଗ୍ୟ ଥିଲେ ମିଳେ। ତାପରେ ଗୁରୁଶ୍ରୀ ବଲଦେବ ଭୋଇ, ଗୁରୁଶ୍ରୀ ବଲଦେବ ଭୋଇ, ଯିଏକି ଅନନ୍ୟ କଳାର ଅଧିକାରୀ, ବାଦ୍ୟ ବାଦକ ଭାବରେ ସମଗ୍ର ଓଡ଼ିଶାରେ ଖୁବ୍ ଭଲ ଭାବରେ ପରିଚିତ। ତାପରେ ମୁଁ ଗୁରୁଶ୍ରୀ ପ୍ରଭାତ ସାହୁଙ୍କୁ ସମ୍ମାନିତ କରିବା ପାଇଁ ଉଭୟଙ୍କୁ ଅନୁରୋଧ କରୁଛି। ଗୁରୁଶ୍ରୀ ପ୍ରଭାତ ସାହୁ, ଯିଏ ତାଙ୍କର ଯୋଉ ମୁଖ ନିଃସୃତ ଧ୍ୱନି ସମୂହ ଗଗନକୁ ଭେଦିଯିବାର ଦାମ୍ଭିକ ଦମ୍ଭ ରଖିଥାଏ, ସେଇଭଳି ମହାନ ଆତ୍ମାନକୁ ଆମେ, ସେଇଭଳି ମହାନ କଳାକାରକୁ ସମ୍ମାନିତ କରିବାର ସୌଭାଗ୍ୟ। ତାପରେ ଆଜି ବିଶିଷ୍ଟ ଆକର୍ଷଣ ଗାୟିକା ସୁନିତା ସାହୁ, ସୁମି ବାଗ ଓ ସୈରେନ୍ଦ୍ରୀ ଜାଲ, ଯେଉଁମାନେ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶା ବର୍ଷରେ ନିଜର ସ୍ୱତନ୍ତ୍ର ନାମ, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀମତୀ ସୀମା ଜୁଆଡ଼ିଙ୍କୁ, ସେ ସର୍ବପ୍ରଥମେ ସୁନିତା ସାହୁଙ୍କୁ ସମ୍ମାନିତ କରିବା ହେବେ, ବିଶିଷ୍ଟ ଗାୟିକା। ହରିଓମ। ଏଇ ଅଞ୍ଚଳର ଜଣେ ଜଣାଶୁଣା ବିଶିଷ୍ଟ କଳାର ଅଧିକାରୀ, ଜଣେ ଗୁରୁ ଭାବରେ ଅନେକ ଶିଷ୍ୟଙ୍କୁ ଦିଗ୍ଦର୍ଶନ ଦେଇ ବିଭିନ୍ନ ବିଦ୍ୟା ଶିକ୍ଷାରେ ସୁଶୋଭିତ କରିଥିବା ସେ ବିଦ୍ୱାନ, ସେ ବିଶିଷ୍ଟ କଳାକାର, ଏଇ ଅଞ୍ଚଳର ପାଟକୁଲ୍ଲାର ଜଣେ ବିଶିଷ୍ଟ ସ୍ୱନାମଧନ୍ୟ କଳାକାର ଶ୍ରୀଯୁକ୍ତ ମନୋରଞ୍ଜନ ସାହୁଙ୍କୁ ଆମେ ଏଇ ମାଟିରେ ସମ୍ମାନିତ କରିବାକୁ ଯାଉଛୁ। ତାଙ୍କର ଆଶୀର୍ବାଦ, ତାଙ୍କର ସୁଦୀକ୍ଷା, ସୁଶିକ୍ଷା ବଳରେ ଆଜି ଅନେକ ଶିଷ୍ୟମାନେ ଓଡ଼ିଶାର ସ୍ଥାନ ବିଭିନ୍ନ ସ୍ଥାନରେ ନାଁ କମାଇଛନ୍ତି। ଆଉ ଜଣେ ବିଶିଷ୍ଟ ଗାୟିକା ଶ୍ରୀମତୀ ସୌରନ୍ଦ୍ରୀ ଜାଲ, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି ଶ୍ରୀମତୀ ସୀମା ଜୁଆଡ଼ିଙ୍କୁ। କେବଳ ପଶ୍ଚିମ ଓଡ଼ିଶାରେ ନୁହେଁ, ସମଗ୍ର ଓଡ଼ିଶା ବର୍ଷରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଜଣେ ବିଶିଷ୍ଟ ଗାୟିକା। ତାପରେ ଆଉ ଜଣେ ବିଶିଷ୍ଟ ଗାୟିକା ଭଉଣୀ ଆମର ସୁମି ବାଗ, ସୁମି ବାଗ ବିଶିଷ୍ଟ ଗାୟିକା, ତାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ମୁଁ ସୀମା ଜୁଆଡ଼ିଙ୍କୁ ଅନୁରୋଧ କରିବି, ଯିଏକି ଏତେ ଅଳ୍ପ ସମୟ ମଧ୍ୟରେ, ଏତେ କମ୍ ବୟସ ମଧ୍ୟରେ ସଙ୍ଗୀତ ଭାବଧାରାକୁ ହୃଦବୋଧ କରି ଦର୍ଶକଙ୍କ ସମ୍ମୁଖରେ ଅଜାଡ଼ି ଦେଉଛନ୍ତି ସ୍ୱର ମୂର୍ଚ୍ଛନାର ଶତ ତରଙ୍ଗ। ଆଉ ଜଣେ ବିଶିଷ୍ଟ ବାଦ୍ୟବାଦକ ଭାବରେ ଶ୍ରୀମାନ ଦୀପକ ମଲ୍ଲିକ ଭାଇ ଆମର, ଯାହାଙ୍କର କଳା, ଯାହାଙ୍କର ହାତରେ କି ଯାଦୁ ଅଛି, ସତେ ଯେମିତି ଦର୍ଶକଙ୍କୁ ଢେର ପସନ୍ଦ, ବହୁତ ସୁନ୍ଦର ବାଦ୍ୟ ବାଦକ। ଆଉ ଜଣେ ବିଶିଷ୍ଟ ବାଦ୍ୟବାଦକ ରୋଶନ ଭୋଇ, ତାଙ୍କୁ ସମ୍ମାନିତ କରିବେ। ତିନି ଜଣ ବାୟକଙ୍କୁ ଆମେ ଏଇଠି ପାଇଛୁ, ତିନି ଜଣ ବିଶିଷ୍ଟ ଗାୟକଙ୍କୁ ଏଇଠି ପାଇଛୁ, ଦୁଇ ଜଣ ପ୍ରବୀଣ ଗାୟକଙ୍କୁ ଏଇ ମାଟି ଆଜି ଦେଖିବ। ଏଇଠି এই ସମ୍ମାନିତ ପର୍ବର ସମାପ୍ତ ଘଟିଛି। ଜୟ ଜଗନ୍ନାଥ, ହରି ଓମ୍। ପ୍ରଭୁ ସତରେ ଭକ୍ତ ଏବଂ ଭଗବାନର ସମ୍ପର୍କ କେତେ ସ୍ୱତନ୍ତ୍ର, କେତେ ଶୁଦ୍ଧ। ଭକ୍ତି ଭାବରେ ଭଗବାନ ଅଧିରୂଢ଼ ହୋଇଥାନ୍ତି। ଆଜି ଏ କୀର୍ତ୍ତନ ଧାରାରେ ଯେଉଁ ସାହାଯ୍ୟ ନେଇ, ସାହାଯ୍ୟର ହାତ ନେଇ ଦୌଡ଼ି ଆସିଛନ୍ତି ବିଶିଷ୍ଟ ବିଶିଷ୍ଟ କଳାକାର ବୃନ୍ଦ। ଆମର ଏଇ ଯୁବ କଳାକାର ବୃନ୍ଦଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି ଶ୍ରୀମତୀ ସୀମା ଜୁଆଡ଼ି ଏବଂ ଶ୍ରୀଯୁକ୍ତ ସୁରେନ୍ଦ୍ର ଜୁଆଡ଼ି ମହୋଦୟ। ସମସ୍ତେ ଟିକେ ଛିଡ଼ା ହେଇଯିବେ।
ହରିଓମ। ଆମର ଯିଏକି ଆସିଛନ୍ତି ଜଣେ ବିଶିଷ୍ଟ କଳାକାର ତଥା ଜଣେ ଅଧ୍ୟାପକ ସୋମନାଥ ବାବୁ, ଦୟାପୂର୍ବକ ଠିଆ ହେବେ, ତାଙ୍କୁ ମଧ୍ୟ ସମ୍ମାନିତ କରାଯିବ। ବହୁତ ବହୁତ ଧନ୍ୟବାଦ। ସେ ଏତେ ତାଙ୍କର ଚାକିରି ଜୀବନ ଭିତରେ, ତାଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ଆମ କୀର୍ତ୍ତନକୁ କେତେ ଭଲ ପାଆନ୍ତି ତଥା ସଙ୍ଗୀତ ପରିବେଷଣ କରନ୍ତି। ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର ତାଳି ହଉ। ମା ମଉସା ଟିକେ ହୁଲହୁଲି ଦିଅନ୍ତୁ, ଟିକେ ହୁଲହୁଲି ଦିଅନ୍ତୁ। ଆମର ଭଉଣୀ, ଆମର ନିକିତା ଭଉଣୀ, କୃଷ୍ଣା ଆଉ ଡୋଲାମଣି ବାବୁ, ଦୟାକରି ସମସ୍ତେ ଠିଆ ହେଇଯାଆନ୍ତୁ, ଟିକେ ଠିଆ ହେଇଯାଆନ୍ତୁ। ହରି ଓମ୍, ହରି ଓମ୍, ହରି ଓମ୍।
ଡୋଲା ଦାଦା ଟିକେ ଛିଡ଼ା ହୁଅନ୍ତୁ। ଆପଣ ଜଣେ ବିଶିଷ୍ଟ ଗାୟକ, କିଛି କମ୍ ଯାଦୁ ନାହିଁ ଆପଣଙ୍କର। ଜଣେ ବିଶିଷ୍ଟ ଲେଖକ ମଧ୍ୟ। ଖୁବ ସୁନ୍ଦର କଥା, ଚମତ୍କାର କଥା, ବହୁତ ସୁନ୍ଦର। ଜୟ ଜଗନ୍ନାଥ ମହାପ୍ରଭୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ଏଇ ଭକ୍ତି ଭାବର କୀର୍ତ୍ତନ ଧାରା, ଭକ୍ତି ଭାବର କୀର୍ତ୍ତନ ଧାରାରେ ପ୍ରଥମ ଚରଣରେ ମୁଁ ଅନୁରୋଧ କରୁଛି ଗୁରୁଶ୍ରୀ ପ୍ରଦୀପ ସାହୁ ମହୋଦୟଙ୍କୁ ଏବଂ ବାଦ୍ୟଯନ୍ତ୍ରରେ ଗୁରୁଶ୍ରୀ ବଲଦେବ ଭୁଏ ମହୋଦୟଙ୍କୁ ଅନୁରୋଧ କରୁଛି। ବର୍ତ୍ତମାନ ପ୍ରଥମ ଚରଣରେ ସେମାନେ ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ କରି, ଗୁଣଗାନ କରି ଏହି ଦର୍ଶକ ବୃନ୍ଦଙ୍କୁ ବିମୋହିତ କରିବା ହେବେ। ଦୟାକରି ସମସ୍ତ ଦର୍ଶକ ବୃନ୍ଦଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ଓ ନୀରବତା ରକ୍ଷା କରି ବସି ପଡ଼ିବେ। କାରଣ ଶାନ୍ତି ନହେଲେ, ଶାନ୍ତି ତଥା ନୀରବତା ନହେଲେ ଆମେ ଏ ଭକ୍ତି ଭାବର କୀର୍ତ୍ତନ ଧାରାକୁ ଆଦୌ ହୃଦୟଙ୍ଗମ କରିପାରିବା ନାହିଁ। ତେଣୁ ଦୟାକରି ସମସ୍ତ ଦର୍ଶକ ବୃନ୍ଦଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ଓ ନୀରବତା ରକ୍ଷା କରି ବସି ପଡ଼ିବେ। ଧନ୍ୟବାଦ।